Good morning Odisha. ଆଜି ମେ 6 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ବାତ୍ୟା ହେବ କି ନାହିଁ ଜଣାପଡ଼ିବ ଆଜି। ଆଜି ସ୍ପଷ୍ଟ ହେବ ବାତ୍ୟା ଚିତ୍ର। ଏବେ ଲୋକଙ୍କୁ ଭୟଭୀତ ହେବା କିମ୍ବା ଆତଙ୍କିତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆଇଏମ୍ଡି ଡିଜି କହିଛନ୍ତି, ଘୂର୍ଣ୍ଣିବଳୟଟି ଦକ୍ଷିଣ ଆଣ୍ଡାମାନ ସାଗରରେ ରହିଛି। ଦକ୍ଷିଣ ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଦେଖାଯାଉଛି। ତାପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 8 ତାରିଖ ଭିତରେ ଏକ ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ଆଜିଠୁ 8 ତାରିଖ ମଧ୍ୟରେ ଆଣ୍ଡାମାନ ସାଗର ଓ ନିକଟସ୍ଥ ଦକ୍ଷିଣ ପୂର୍ବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସମୁଦ୍ର ଅଶାନ୍ତ ରହିପାରେ। ନମ୍ବର 2, ଭାରତୀୟ ସୀମାରେ ପାକିସ୍ତାନୀ ସୁଡ଼ଙ୍ଗ। ଜମ୍ମୁ କାଶ୍ମୀରର ସୀମା ନିକଟ ସାମ୍ବା ବର୍ଡରରୁ ଏକ ସନ୍ଦିଗ୍ଧ ସୁଡ଼ଙ୍ଗର ସନ୍ଧାନ ମିଳିଛି। ବିଏସ୍ଏଫ୍ ଯବାନମାନେ ଏହି ସୁଡ଼ଙ୍ଗର ସନ୍ଧାନ କରିଛନ୍ତି। ଗୁରୁବାର ଭୋରରୁ ଚାକ ଫାକିରାର ସୀମା ଆଉଟପୋଷ୍ଟ ଅଞ୍ଚଳରେ ଯବାନମାନେ ସନ୍ଦିଗ୍ଧ ଟନେଲ ଚିହ୍ନଟ କରିଥିଲେ। BSF deputy inspector general SP Sandhu କହିଛନ୍ତି ଯେ ସାମ୍ବାରେ ଥିବା ୱାର୍ଡ ନିକଟରେ ଏକ ସାଧାରଣ ଅଞ୍ଚଳରୁ ଏହି ସୁଡ଼ଙ୍ଗ ମିଳିଛି। ସନ୍ଦିଗ୍ଧ ଟନେଲର କିଛି ଫଟୋ ସେୟାର କରି ସାନ୍ଧୁ କହିଛନ୍ତି, ଅନ୍ଧକାର ହେତୁ ଅଧିକ ସନ୍ଧାନ କରାଯାଇ ପାରିନାହିଁ। ସକାଳର ଆଲୋକରେ ବିସ୍ତୃତ ସନ୍ଧାନ କରାଯିବ। ନମ୍ବର 3, ରାଜଧାନୀକୁ ଉଡ଼ାଇବାକୁ ଷଡ଼ଯନ୍ତ୍ର, ଚାରି ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ। ଦେଶର ରାଜଧାନୀ ଦିଲ୍ଲୀକୁ ଉଡ଼ାଇବାକୁ ହୋଇଥିବା ଷଡ଼ଯନ୍ତ୍ର ବିଫଳ ହୋଇଛି। ପଞ୍ଜାବ ହରିୟାଣା କର୍ନାଲରୁ ଚାରି ଖଲିସ୍ତାନୀ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ଏହି ଆତଙ୍କବାଦୀମାନେ ପଞ୍ଜାବରୁ ଦିଲ୍ଲୀ ଆସୁଥିଲେ। ଏମାନଙ୍କଠାରୁ ବିପୁଳ ମାତ୍ରାରେ ଗୁଳିଗୋଳା ଜବତ ହୋଇଛି। କେବଳ ସେତିକି ନୁହେଁ, ବାରୁଦ ଭର୍ତ୍ତି ଏକ କଣ୍ଟେନର ମଧ୍ୟ ଜବତ ହୋଇଛି। ବର୍ତ୍ତମାନ କର୍ନାଲ ପୁଲିସର ଏକ ଟିମ୍ ମାମଲାର ତଦନ୍ତ କରୁଛି। ପୁଲିସର କହିବା ଅନୁଯାୟୀ, ଏହି ଆତଙ୍କବାଦୀମାନେ ଅନେକ ସ୍ଥାନରେ ବଡ଼ ଧରଣର ବିସ୍ଫୋରଣ ଘଟାଇବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ଏହି ଚାରିଜଣ ପଞ୍ଜାବର ଆତଙ୍କବାଦୀ ସଂଗଠନ ବବ୍ବର ଖାଲସା ଇଣ୍ଟରନ୍ୟାସନାଲ ସହ ଜଡ଼ିତ। ନମ୍ବର 4, ପୁନାୱାଲାଙ୍କ ସୂଚନା, 12 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ କୋଭୋଭାକ୍ସ। ପୁନେ ସ୍ଥିତ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦର ପୁନାୱାଲା ଟିକାକୁ ନେଇ ବଡ଼ ସୂଚନା ଦେଇଛନ୍ତି। 12 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମିଳିବ କୋଭୋଭାକ୍ସ ଟିକା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଆଦର ପୁନାୱାଲା। ମହାମାରୀରୁ ରକ୍ଷା ପାଇବା ପାଇଁ କୋଭୋଭାକ୍ସ ଭ୍ୟାକ୍ସିନ୍ 12 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଉପଲବ୍ଧ ରହିଛି ବୋଲି ଆଦର ପୁନାୱାଲା କହିଛନ୍ତି। ନମ୍ବର 5, ଭାରତ ଫେରିଲେ ମୋଦି, ଶେଷ ଦିନରେ ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ଭେଟିଲେ। 3 ଦିନିଆ ୟୁରୋପ ଗସ୍ତ ସାରି ଭାରତ ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଭିତରେ ଶେଷ ଦିନରେ ପ୍ରଧାନମନ୍ତ୍ରୀ ପ୍ୟାରିସରେ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନଙ୍କୁ ଭେଟିଛନ୍ତି। ଦୁଇ ରାଷ୍ଟ୍ରମୁଖ୍ୟ ଭେଟିବା ସମୟର ଚିତ୍ର ସାମ୍ନାକୁ ଆସିଛି। ପରସ୍ପରକୁ ଆଲିଙ୍ଗନ କରିଛନ୍ତି। ଏହି ଫଟୋକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟରରେ ପୋଷ୍ଟ କରାଯାଇଛି। ଫ୍ରାନ୍ସ ରାଷ୍ଟ୍ରପତି ଭାବେ ପୁନଃ ନିର୍ବାଚିତ ହୋଇଥିବାରୁ ମାକ୍ରନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୋଦି। ପ୍ରତିରକ୍ଷା, ମହାକାଶ, ପରମାଣୁ ସହଯୋଗ, ଆଞ୍ଚଳିକ ଏବଂ ଗ୍ଲୋବାଲ ସମସ୍ୟା ଉପରେ ଦୁଇ ନେତା ଆଲୋଚନା କରିଛନ୍ତି। ୟୁକ୍ରେନ୍ ରୁଷ ଯୁଦ୍ଧକୁ ନେଇ ଭାରତ ଓ ଫ୍ରାନ୍ସ ମଧ୍ୟରେ ସମାନ ବୁଝାମଣା ରହିଛି। ଏହି ସ୍ଥିତି ନେଇ ଉଭୟ ଦେଶ ଗଠନମୂଳକ ଭୂମିକା ନିର୍ବାହ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଭାରତ ଓ ଫ୍ରାନ୍ସ ମଧ୍ୟରେ ସହଭାଗିତା ଆହୁରି ମଜବୁତ କରିବା ଦିଗରେ ଉଭୟ ନେତା ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ନମ୍ବର 6, ୟୁକ୍ରେନ୍ର ଅଧିକୃତ ଅଞ୍ଚଳରେ ରୁବଲ। ୟୁକ୍ରେନ୍ର ଯେଉଁ ଅଞ୍ଚଳକୁ ରୁଷ ନିଜ ନିୟନ୍ତ୍ରଣକୁ ନେଇଛି, ସେଠାରେ ସାମରିକ ଏବଂ ରାଜନୈତିକ ଭାବେ ନିଜର ସ୍ଥିତି ସୁଦୃଢ଼ କରିବା ଉପରେ ଫୋକସ୍ କରିଛି। ଦଖଲ କରିଥିବା ଅଞ୍ଚଳରେ ରୁଷ ନିଜର ଶାସନ ଆରମ୍ଭ କରିଛି। ସ୍ଥାନୀୟ ଲୋକଙ୍କୁ ରୁଷର ମୁଦ୍ରା ବ୍ୟବହାର ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏହା ତତ୍କାଳ କାର୍ଯ୍ୟକାରୀ ହୋଇଛି। ରୁଷ ଅନେକ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ନିଜ ଦଖଲକୁ ନେଇଥିବାରୁ ରୁଷ ସମର୍ଥକ ଗୋଷ୍ଠୀଙ୍କ ହାତରେ ସ୍ଥାନୀୟ ପ୍ରଶାସନର ପରିଚାଳନା ଭାର ଦିଆଯାଇଛି। ନମ୍ବର 7, ରଥଯାତ୍ରା ଲାଗି ପ୍ରଥମ ସମନ୍ୱୟ ବୈଠକ। ଶ୍ରୀକ୍ଷେତ୍ରରେ 15 ଲକ୍ଷ ଭକ୍ତଙ୍କ ସମାଗମକୁ ଆଖିରେ ରଖି ଆରମ୍ଭ କରାଯିବ ପ୍ରସ୍ତୁତି। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଗୁରୁବାର ପ୍ରଥମ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସର୍କିଟ ହାଉସ୍ରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ପ୍ରଶାସନିକ ଅଧିକାରୀ, ଶ୍ରୀମନ୍ଦିର କାର୍ଯ୍ୟାଳୟର କର୍ମଚାରୀ, ଶ୍ରୀମନ୍ଦିର ବରିଷ୍ଠ ସେବାୟତ ଓ ବିଭିନ୍ନ ନିଯୋଗର ସଦସ୍ୟ ଏଥିରେ ଉପସ୍ଥିତ ଥିଲେ। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ରଥଯାତ୍ରା ଅନୁଷ୍ଠିତ ହେବ। ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି, ରଥଯାତ୍ରା ସମୟରେ ମହାମାରୀ ସଂକ୍ରମଣ ଯଦି ସାଧାରଣ ଅବସ୍ଥାରେ ଥିବ, ତାହେଲେ 2019 ରଥଯାତ୍ରା ତୁଳନାରେ ଅଧିକ ଶ୍ରଦ୍ଧାଳୁଙ୍କ ପୁରୀ ଆଗମନ ହୋଇପାରେ। 1.5ରୁ 2 ଗୁଣା, ଅର୍ଥାତ୍ ପାଖାପାଖି 12ରୁ 15 ଲକ୍ଷ ଭକ୍ତ ଏଥର ଘୋଷଯାତ୍ରାରେ ସାମିଲ ହୋଇପାରନ୍ତି। ତେଣୁ ଏତେ ସଂଖ୍ୟକ ଭକ୍ତ ଗହଳିକୁ ଆଖି ଆଗରେ ରଖି ପୁରୀ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। ନମ୍ବର 8, ଋଣ ସୁଧହାର ବୃଦ୍ଧି କଲେ ଆଇସିଆଇସିଆଇ ବ୍ୟାଙ୍କ ଓ ବ୍ୟାଙ୍କ ଅଫ୍ ବରୋଦା। ରିଜର୍ଭ ବ୍ୟାଙ୍କ ପକ୍ଷରୁ ବୁଧବାର ଦିନ ରେପୋ ହାର 40 ବେସିସ୍ ପଏଣ୍ଟ ବୃଦ୍ଧି କରିବାର ଦିନକ ପରେ ବ୍ୟାଙ୍କମାନେ ଗୃହ ଋଣ ହାର ବୃଦ୍ଧି କରିବା ଆରମ୍ଭ କରିଛନ୍ତି। ଗୁରୁବାର ଆଇସିଆଇସିଆଇ ବ୍ୟାଙ୍କ ଓ ବ୍ୟାଙ୍କ ଅଫ୍ ବରୋଦା ପକ୍ଷରୁ ଗୃହ ଋଣ ସୁଧହାର ବୃଦ୍ଧି କରାଯାଇଛି। ଆଇସିଆଇସିଆଇ ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ଏହାର ଏକ୍ସଟର୍ନାଲ ବେଞ୍ଚମାର୍କ ଲେଣ୍ଡିଂ ରେଟ୍ 8.10%କୁ ବୃଦ୍ଧି ପାଇଛି। ଏହା ମେ 4ରୁ ଲାଗୁ ହୋଇଯାଇଛି। ବ୍ୟାଙ୍କ ଅଫ୍ ବରୋଦା ନିଜର ରେପୋ ଲିଙ୍କ୍ଡ ଲେଣ୍ଡିଂ ରେଟ୍କୁ 6.90%କୁ ବୃଦ୍ଧି କରିଛି। ଏହା ମେ 5ରୁ ଲାଗୁ ହୋଇଯାଇଛି। ଆଗାମୀ ଦିନରେ ଅନ୍ୟ ବ୍ୟାଙ୍କମାନେ ବି ନିଜର ଋଣ ସୁଧହାର ବୃଦ୍ଧି କରିବାର ସମ୍ଭାବନା ରହିଛି। ନମ୍ବର 9, 66 ଶାଖା ବନ୍ଦ କରିବ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। ରାଷ୍ଟ୍ରାୟତ୍ତ bank central bank of India ଆର୍ଥିକ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ବ୍ୟାଙ୍କର କ୍ଷତି ବଢ଼ି ଚାଲିଛି। ଆର୍ଥିକ ସ୍ଥିତି ସୁଧାରିବାକୁ ବ୍ୟାଙ୍କ ନିଜର ପ୍ରାୟ 600ଟି ଶାଖା ବନ୍ଦ କରିବାକୁ ଯୋଜନା କରୁଥିବା ବିଭିନ୍ନ ଜାତୀୟ ସ୍ତରର ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଏସବୁ ରିପୋର୍ଟ ଅନୁସାରେ ଆସନ୍ତା 2023 ମାର୍ଚ୍ଚ ସୁଦ୍ଧା ବ୍ୟାଙ୍କ ନିଜର ପ୍ରାୟ 66 ଶାଖାକୁ ବନ୍ଦ କରିବ କିମ୍ବା ଅନ୍ୟ ଶାଖା ସହିତ ମିଶାଇଦେବ। ସାରା ଦେଶରେ ବ୍ୟାଙ୍କର ଏବେ ମୋଟ 4594ଟି ଶାଖା ରହିଛି। 66 ଶାଖା ବନ୍ଦ ହେବା ପରେ ବ୍ୟାଙ୍କର ମୋଟ ଶାଖା ସଂଖ୍ୟା 4000 ତଳକୁ ଖସିଯିବ। ନମ୍ବର 10, କାଳବୈଶାଖୀ ସମ୍ଭାବନା, 24ଟି ଜିଲ୍ଲାକୁ ସତର୍କ ସୂଚନା ଜାରି। ରାଜ୍ୟରେ 24ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ସମୟରେ ପ୍ରବଳ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ଗୋଟିଏରୁ ଦୁଇଟି ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ସୂଚନା ମୁତାବକ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ରାୟଗଡ଼ାରେ କାଳବୈଶାଖୀ ସମ୍ଭାବନା ରହିଛି। ନମ୍ବର 11, ଓଡ଼ିଶାରେ ଅଗ୍ନିଶମ କର୍ମଚାରୀଙ୍କ ଛୁଟି ବାତିଲ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ ସମସ୍ତ ଅଗ୍ନିଶମ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ସମ୍ଭାବ୍ୟ ବାତ୍ୟା ପାଇଁ ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ଏହା ସହ ପ୍ରତି ଜିଲ୍ଲା ହେଡ୍ କ୍ୱାର୍ଟରରେ ଆବଶ୍ୟକ ସାମଗ୍ରୀ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ସରଞ୍ଜାମଗୁଡ଼ିକୁ ଯାଞ୍ଚ କରି ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ ସୂଚନା ଦେଇଛନ୍ତି। ନମ୍ବର 12, ମମତାଙ୍କ ଉପରେ ବର୍ଷିଲେ ଶାହା, ମହାମାରୀ ପରେ ଲାଗୁ ହେବ ସିଏଏ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ପଶ୍ଚିମବଙ୍ଗ ଗସ୍ତରେ ଅଛନ୍ତି। ଗୁରୁବାର ସେ ସିଲିଗୁଡ଼ିରେ ରେଲୱେ ସ୍ପୋର୍ଟସ ପଡ଼ିଆରେ ଏକ ଜନସଭାକୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ସେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ଶାହା କହିଛନ୍ତି, ଆମେ ଲୋକତନ୍ତ୍ର ଉପରେ ଭରସା କରିଛୁ। ଆମେ ଭାବୁଥିଲୁ ମମତା ତୃତୀୟ ଥର ବିଜୟ ହେବା ପରେ ସୁଧୁରି ଯାଇଥିବେ, ହେଲେ କିଛି ବଦଳି ନାହିଁ। ମମତା ଦିଦି ତିନିଥର ଜିତିବା ପରେ ବି ସୁଧୁରି ନାହାନ୍ତି। ଭାଜପା ଆପଣଙ୍କ ବିରୋଧରେ ଲଢ଼େଇ ଜାରି ରଖିବ। ଆଗକୁ ଶାହା କହିଛନ୍ତି, ତୃଣମୂଳ କଂଗ୍ରେସ ପ୍ରଚାର କରୁଛି ରାଜ୍ୟରେ ସିଏଏ ଲାଗୁ କରାଇଦେବନି, କିନ୍ତୁ ମହାମାରୀ ଶେଷ ହେଲେ ସିଏଏ ଲାଗୁ କରାଯିବ ବୋଲି ଶାହା କହିଛନ୍ତି। ନମ୍ବର 13, ମହିଳାଙ୍କ ଡ୍ରାଇଭିଂ ଲାଇସେନ୍ସ ଉପରେ ପ୍ରତିବନ୍ଧକ ଲଗାଇଲା ତାଲିବାନ। ଆଫଗାନିସ୍ତାନରେ ତାଲିବାନ ଶାସନ ପରେ ସବୁଠାରୁ ଅଧିକ କ୍ଷତି ମହିଳାମାନେ ସହୁଛନ୍ତି। ବର୍ତ୍ତମାନ ଆଫଗାନିସ୍ତାନର ମହିଳାମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରିବା ଉପରେ ପ୍ରତିବନ୍ଧକ ଲଗାଇଛି ତାଲିବାନ। ତାଲିବାନ ଶାସନର ଆଗମନ ପୂର୍ବରୁ କାବୁଲ ସମେତ ଆଫଗାନିସ୍ତାନର ଅନେକ ବଡ଼ ସହରରେ ମହିଳାମାନେ ଗାଡ଼ି ଚଳାଉଥିବାର ଦେଖାଯାଉଥିଲା, କିନ୍ତୁ ତାଲିବାନ ଶାସନରେ ଏହାକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ନମ୍ବର 14, 12 ରୁଷିଆ ଜେନେରାଲଙ୍କୁ ହତ୍ୟା କରାଇଥିବା ଦାବି କଲା ୟୁକ୍ରେନ୍। ୟୁକ୍ରେନ୍ ଅନେକ ରୁଷିଆ ସୈନ୍ୟଙ୍କୁ ହତ୍ୟା କରିଛି ବୋଲି ଦାବି କରିଛି। ୟୁକ୍ରେନ୍ ଅଧିକାରୀମାନେ ଦାବି କରି କହିଛନ୍ତି ଯେ ସେମାନେ ଯୁଦ୍ଧ ସମୟରେ ପ୍ରାୟ 12 ଜଣ ରୁଷିଆ ଜେନେରାଲଙ୍କୁ ହତ୍ୟା କରିଛନ୍ତି। ମିଡିଆ ରିପୋର୍ଟ ଅନୁସାରେ ଆମେରିକାର ଗୁଇନ୍ଦା ବିଭାଗ ୟୁକ୍ରେନ୍ ସେନାକୁ ବହୁତ ସାହାଯ୍ୟ କରିଛି। ବୁଧବାର ନ୍ୟୁୟର୍କ ଟାଇମ୍ସ ଆମେରିକାର ବରିଷ୍ଠ ଅଧିକାରୀଙ୍କ ଉଦ୍ଦେଶ୍ୟରେ କହିଛି ଯେ ଯୁଦ୍ଧ ସମୟରେ ଅନେକ ରୁଷିଆ ଜେନେରାଲଙ୍କୁ ହତ୍ୟା କରିବା ପାଇଁ ଆମେରିକା ଗୁପ୍ତ ସୂଚନା ଦେବାରେ କିଭ୍କୁ ସହାୟତା କରିଥିଲା। ନ୍ୟୁୟର୍କ ଟାଇମ୍ସ ଅନୁଯାୟୀ ୱାଶିଂଟନ ରୁଷିଆର ସାମରିକ କାର୍ଯ୍ୟକଳାପ, ରୁଷିଆର ମୋବାଇଲ ସାମରିକ ମୁଖ୍ୟାଳୟର ଅବସ୍ଥାନ ଏବଂ ଅନ୍ୟାନ୍ୟ ବିବରଣୀ ଉପରେ ୟୁକ୍ରେନକୁ ସୂଚନା ଦେଇଥିଲା। ନମ୍ବର 15, ଜାପାନରେ 15 ବର୍ଷରୁ କମ୍ ବୟସ୍କ ପିଲାଙ୍କ ସଂଖ୍ୟା କମୁଛି। ଜାପାନରେ ଦେଶର ମୋଟ ଜନସଂଖ୍ୟାରେ ପିଲାମାନଙ୍କ ସଂଖ୍ୟା ଗତ 41 ବର୍ଷ ମଧ୍ୟରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଜାପାନର ଅଭ୍ୟନ୍ତରୀଣ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଦେଶରେ 15 ବର୍ଷରୁ କମ୍ ପିଲାଙ୍କ ସଂଖ୍ୟା ପ୍ରାୟ 1 କୋଟି 46 ଲକ୍ଷ 50 ହଜାର ରହିଛି। ଏହି ସଂଖ୍ୟା ଗତ 41 ବର୍ଷ ମଧ୍ୟରେ ସବୁଠାରୁ କମ୍। ଏହି ସଂଖ୍ୟା ଦେଶର ମୋଟ ଜନସଂଖ୍ୟାର ପ୍ରାୟ 11.7%। କୁହାଯାଉଛି ଯେ ଗତ 47 ବର୍ଷ ମଧ୍ୟରେ ଦେଶର ମୋଟ ଜନସଂଖ୍ୟାରେ 15 ବର୍ଷରୁ କମ୍ ପିଲାଙ୍କ ସଂଖ୍ୟାରେ ହ୍ରାସ ଘଟିଛି। ନମ୍ବର 16, ନ୍ୟୁ ମେକ୍ସିକୋ ଜଙ୍ଗଲରେ ନିଆଁ, ବିପର୍ଯ୍ୟୟ ଘୋଷଣା କଲେ ବାଇଡେନ୍। ଆମେରିକା ଇତିହାସରେ ସବୁଠାରୁ ବଡ଼ ଜଙ୍ଗଲରେ ନିଆଁ ଲାଗି ଅନେକ କ୍ଷତି ଘଟିଛି। ଏହାର ଗରମ ପବନରେ ଜୀବଜଗତ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାଷ୍ଟ୍ରପତି ଜୋ ବାଇଡେନ୍ ଏହାକୁ ବିପର୍ଯ୍ୟୟ ଘୋଷଣା କରିଛନ୍ତି। ଅଗ୍ନିକାଣ୍ଡରେ ନଷ୍ଟ ହୋଇଥିବା ଉତ୍ତର ନ୍ୟୁ ମେକ୍ସିକୋର ଦୁର୍ଗମ ଅଞ୍ଚଳରେ ଅଧିକ ସହାୟତା ବର୍ତ୍ତମାନ ପହଞ୍ଚିବ। ଦକ୍ଷିଣ ପଶ୍ଚିମ ଆମେରିକାର ନ୍ୟୁ ମେକ୍ସିକୋର ପାର୍ବତ୍ୟ ଅଞ୍ଚଳରେ ଥିବା ଏହି ବିରାଟ ଜଙ୍ଗଲରେ ନିଆଁ ବ୍ୟାପିଛି। ଏଥିରେ ପ୍ରାୟ 6000 ବାସିନ୍ଦାଙ୍କୁ ବାହାରକୁ ଚାଲିଯିବାକୁ ବାଧ୍ୟ କରୁଛନ୍ତି। ରାଜ୍ୟପାଳ ମିସେଲ ଲୁଚାନ ଶ୍ରୀସମ୍ ଏହି ସୂଚନା ଦେଇଛନ୍ତି। ନମ୍ବର 17, ତାମିଲନାଡୁ ପିଲାଙ୍କ ପାଇଁ ସରକାରୀ ବସ୍ରେ ଯାତ୍ରା ଏଣିକି ମାଗଣା। ତାମିଲନାଡୁ ସରକାର ଗୁରୁବାର ଦିନ ରାଜ୍ୟର ସମସ୍ତ ସରକାରୀ ପରିବହନ ନିଗମ ଦ୍ୱାରା ପରିଚାଳିତ ସମସ୍ତ ପ୍ରକାରର ବସ୍ରେ 5 ବର୍ଷ ବୟସ ମଧ୍ୟରେ ପିଲାଙ୍କ ପାଇଁ ଭଡ଼ାମୁକ୍ତ ଯାତ୍ରା ଘୋଷଣା କରିଛନ୍ତି। ରାଜ୍ୟର ପରିବହନ ବିଭାଗ ପାଇଁ ନୂତନ ପଦକ୍ଷେପ ଉପରେ ବିଧାନସଭାରେ ଘୋଷଣା କରି ପରିବହନ ମନ୍ତ୍ରୀ ଏସ୍ ଏସ୍ ଶିବଶଙ୍କର କହିଛନ୍ତି ଯେ 5 ବର୍ଷ ବୟସ ମଧ୍ୟରେ ପିଲାଙ୍କୁ ସରକାରୀ ପରିବହନ ନିଗମ ଦ୍ୱାରା ପରିଚାଳିତ ସମସ୍ତ ପ୍ରକାରର ବସ୍ରେ ଭଡ଼ା ନ ଦେଇ ଯାତ୍ରା କରିବାକୁ ଅନୁମତି ଦିଆଯିବ। ନମ୍ବର 18, ଡାଲମିଆ ଭାରତ ଏଫ୍ଏଲ୍ ସ୍ମିଥ୍ ଏମ୍ଓୟୁ। ଅଗ୍ରଣୀ ସିମେଣ୍ଟ ନିର୍ମାତା ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ଓ ବିଶ୍ୱର ଅଗ୍ରଣୀ ଇଞ୍ଜିନିୟରିଂ ଉପକରଣ ଓ ସେବା ସମାଧାନ ପ୍ରଦାନକାରୀ ସଂସ୍ଥା ଏଫ୍ଏଲ୍ ସ୍ମିଥ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଉଭୟ ସଂସ୍ଥା ମିଳିତ ଭାବେ ସିମେଣ୍ଟ ଉତ୍ପାଦନ ଲାଗି ପରବର୍ତ୍ତୀ ପିଢ଼ିର ସମାଧାନ ଉପରେ ଗବେଷଣା ବିକାଶ କ୍ଷେତ୍ରରେ କାର୍ଯ୍ୟ କରିବେ। ଭାରତ ଓ ଡେନମାର୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ସବୁଜ ଗୁରୁତ୍ୱପୂର୍ଣ୍ଣ ସହଯୋଗିତାର ଏହା ହେଉଛି ଏକ ଅଂଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତିନି ୟୁରୋପୀୟ ରାଷ୍ଟ୍ର ପରିଦର୍ଶନ ପାଇଁ ରହିଥିବା କାର୍ଯ୍ୟକ୍ରମର ଏହା ଥିଲା ଏକ ପ୍ରମୁଖ ଅଂଶ। ନମ୍ବର 19, ମୋଦି ମଡେଲ ଆପଣାଇଲେ କେଜରିୱାଲ। ଅକ୍ଟୋବର 1ରୁ ଯାହାକୁ ଦରକାର କେବଳ ତାକୁ ହିଁ ମିଳିବ ବିଦ୍ୟୁତ ସବସିଡି। ମୋଦି ମଡେଲ ଆପଣାଇଲେ କେଜରିୱାଲ। ଆଗକୁ ଯାହାକୁ ଦରକାର କେବଳ ତାକୁ ହିଁ ମିଳିବ ବିଦ୍ୟୁତ ସବସିଡି। ଏବେ ଦିଲ୍ଲୀରେ ସମସ୍ତଙ୍କୁ ବିଦ୍ୟୁତ ସବସିଡି ମିଳୁଥିବା ବେଳେ ଅକ୍ଟୋବର 1ରୁ ଏଥିରେ ପରିବର୍ତ୍ତନ କରିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅକ୍ଟୋବର 1ରୁ ଯେଉଁମାନଙ୍କୁ ଆବଶ୍ୟକ କେବଳ ସେହିମାନଙ୍କୁ ବିଦ୍ୟୁତ ସବସିଡି ମିଳିବ। 2015 ମସିହାରେ ଅନୁଷ୍ଠିତ ଅନ୍ତର୍ଜାତୀୟ ଶକ୍ତି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବସିଡି ଛାଡ଼ ଅଭିଯାନ ଆରମ୍ଭ କରିଥିଲେ। ସେହି ଦିନଠାରୁ କିଛି ଲୋକ ନିଜ ଆଡ଼ୁ ସବସିଡି ନେବା ବନ୍ଦ କରିଦେଇଥିଲେ। ନମ୍ବର 20, ଜମ୍ମୁ ଓ କାଶ୍ମୀରର ବିଧାନସଭାରେ କାଶ୍ମୀର ପଣ୍ଡିତଙ୍କ ପାଇଁ ଦୁଇଟି ଆସନ ସଂରକ୍ଷିତ ରହିବ। କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ ଓ କାଶ୍ମୀର ବିଧାନସଭା ଆସନ ସଂଖ୍ୟା ବଢ଼ାଇବାକୁ ସୀମା ନିର୍ଦ୍ଧାରଣ ଆୟୋଗ ସୁପାରିଶ କରିଛି। ମୋଟ ସାତଟି ଆସନ ବୃଦ୍ଧି କରିବାକୁ ଆୟୋଗ ସୁପାରିଶ କରିଛି। ଏହା ଫଳରେ ଜମ୍ମୁ ଓ କାଶ୍ମୀରର ମୋଟ ବିଧାନସଭା ଆସନ ସଂଖ୍ୟା 83ରୁ 90କୁ ବୃଦ୍ଧି ପାଇବ। କାଶ୍ମୀର ପଣ୍ଡିତମାନଙ୍କ ପାଇଁ ବିଧାନସଭାରେ ଦୁଇଟି ଆସନ ସଂରକ୍ଷିତ ରହିବ। ସେହିପରି ଅନୁସୂଚିତ ଉପଜାତି ବର୍ଗ ପାଇଁ ମୋଟ ନଅଟି ଆସନ ସଂରକ୍ଷିତ ରହିବ। ଏହି ନଅଟି ମଧ୍ୟରୁ କାଶ୍ମୀରରେ ତିନିଟି ଆସନ, ଜମ୍ମୁରେ ଛଅଟି ଆସନ ରହିବ। ନମ୍ବର 21, ବଢ଼ିଲା ରୁଷ ଆକ୍ରମଣର ତୀବ୍ରତା। ୟୁକ୍ରେନ୍ର ଛଅ ରେଳ ଷ୍ଟେସନ ଛାରଖାର। ରୁଷ ୟୁକ୍ରେନ୍ ଯୁଦ୍ଧ 71 ଦିନରେ ପହଞ୍ଚିଥିବା ବେଳେ ଆକ୍ରମଣର ତୀବ୍ରତାକୁ ରୁଷ ଅଚାନକ ବଢ଼ାଇ ଦେଇଛି। ପୂର୍ବ ୟୁକ୍ରେନ୍ରେ ରୁଷ ଛଅଟି ରେଳ ଷ୍ଟେସନ ଅଚଳ କରିଦେଇଛି। ପାଶ୍ଚାତ୍ୟ ରାଷ୍ଟ୍ରମାନେ ୟୁକ୍ରେନ୍କୁ ଯୋଗାଉଥିବା ଅସ୍ତ୍ର ବିଭିନ୍ନ ଅଞ୍ଚଳକୁ ପଠାଇବା ପାଇଁ ଏହିସବୁ ରେଳ ଷ୍ଟେସନ ବ୍ୟବହାର ହୋଇଥିବାରୁ ରୁଷ ଏହାକୁ ଏବେ ଛାରଖାର କରିଦେଇଛି। ରୁଷ ଅତ୍ୟାଧୁନିକ ଅସ୍ତ୍ର ବ୍ୟବହାର କରି ରେଳ ଷ୍ଟେସନଗୁଡ଼ିକୁ ଟାର୍ଗେଟ କରିଥିବା ଜଣାପଡ଼ିଛି। ରୁଷ ବୁଧବାର ୟୁକ୍ରେନ୍ର 40ଟି ସାମରିକ ପ୍ରତିଷ୍ଠାନ ଧ୍ୱଂସ କରିଛି। ଅନ୍ୟପକ୍ଷେ ମାରିଉପୋଲରେ ରୁଷ ଜୋରଦାର ଆକ୍ରମଣ ଜାରି ରଖିଛି। ନମ୍ବର 22, ଏପ୍ରିଲ ମାସରେ ଅଟୋମୋବାଇଲ ସେକ୍ଟରରେ 37% ବୃଦ୍ଧି ପାଇଲା ଖୁଚୁରା ବିକ୍ରି। ଏପ୍ରିଲ ମାସରେ ଅଟୋମୋବାଇଲ ସେକ୍ଟରରେ ଖୁଚୁରା ବିକ୍ରୟ 37% ବୃଦ୍ଧି ପାଇଛି। ଏନେଇ Federation of Automobile Dealers Association ପକ୍ଷରୁ ଗୁରୁବାର ସୂଚନା ଦିଆଯାଇଛି। ଗତବର୍ଷ ଏପ୍ରିଲରେ ଭାରତ ମହାମାରୀ କବଳରେ ଥିବାରୁ ଅଟୋମୋବାଇଲ ସେକ୍ଟରରେ ତୀବ୍ର ହ୍ରାସ ପାଇଥିଲା। 2021 ଏପ୍ରିଲରେ ଖୁଚୁରା ବିକ୍ରୟ 11,87,771 ରହିଥିବା ବେଳେ ଚଳିତ ବର୍ଷ ଏଥିରେ ବୃଦ୍ଧି ପାଇ 16,27,975ରେ ପହଞ୍ଚିଛି। ନମ୍ବର 23, ୟୁଏନ୍ଏସ୍ସିରେ ଭାରତର ସ୍ଥାୟୀ ସଦସ୍ୟତା ଦାବିକୁ ନର୍ଡିକ୍ ଦେଶର ସମର୍ଥନ। ନର୍ଡିକ୍ ଦେଶ ପୁଣି ଥରେ ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତାକୁ ସମର୍ଥନ ଦେବେ ବୋଲି କହିଛନ୍ତି। ପୂର୍ବରୁ ନରୱେ ଏବଂ ଫିନଲାଣ୍ଡ ୟୁଏନ୍ଏସ୍ସିରେ ଭାରତର ସ୍ଥାୟୀ ସଦସ୍ୟତାକୁ ସମର୍ଥନ କରିଆସିଛନ୍ତି। ଡେନମାର୍କ, ଆଇର୍ଲାଣ୍ଡ ଏବଂ ସ୍ୱିଡେନ ପରି ନର୍ଡିକ୍ ଦେଶ ମଧ୍ୟ ନିୟମ ଅନୁସାରେ ଅନ୍ତର୍ଜାତୀୟ ବ୍ୟବସ୍ଥା ସ୍ୱରୂପ ୟୁଏନ୍ଏସ୍ସିରେ ଭାରତର ସ୍ଥାୟୀ ସଦସ୍ୟତାକୁ ସମର୍ଥନ କରିଛନ୍ତି। ନମ୍ବର 24, ପଟିଆଲା ଲ ୟୁନିଭର୍ସିଟିରେ ମହାମାରୀ ବୋମା, 60 ଛାତ୍ର ପଜିଟିଭ, କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଦେଶରେ ମହାମାରୀ ମାମଲା ପୁଣି ଥରେ ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ପଞ୍ଜାବର ପଟିଆଲା ନ୍ୟାସନାଲ ଲ ୟୁନିଭର୍ସିଟିରେ 60 ଜଣ ଛାତ୍ର ମହାମାରୀରେ ସଂକ୍ରମିତ ହୋଇଛନ୍ତି। ଏହାପରେ ୟୁନିଭର୍ସିଟି ପରିସରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ୟୁନିଭର୍ସିଟିରେ ଏତେ ସଂଖ୍ୟାରେ ପଜିଟିଭ୍ କେସ୍ ସାମ୍ନାକୁ ଆସିବା ପରେ 10 ମେ ପର୍ଯ୍ୟନ୍ତ ହଷ୍ଟେଲ ଖାଲି କରିବାକୁ ପ୍ରଶାସନ କହିଛି, ଯାହାଫଳରେ ସଂକ୍ରମଣକୁ ରୋକାଯାଇପାରିବ। ପଜିଟିଭ୍ ବାହାରିଥିବା ଛାତ୍ରଙ୍କୁ ଆଇସୋଲେଟ୍ରେ ରଖାଯାଇଛି। ନମ୍ବର 25, କାଶ୍ମୀରରୁ ତାଜିକିସ୍ତାନ ପର୍ଯ୍ୟନ୍ତ କମ୍ପିଲା ପୃଥିବୀ। ରିକ୍ଟର ସ୍କେଲରେ 5.3 ତୀବ୍ରତା। ପୁଣି ଥରେ କମ୍ପିଲା ପୃଥିବୀ। ଗୁରୁବାର ସକାଳ 5ଟା 35ରେ ଜମ୍ମୁ କାଶ୍ମୀରରୁ ନେଇ ତାଜିକିସ୍ତାନ ପର୍ଯ୍ୟନ୍ତ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.3 ଥିଲା। ଭୂମିକମ୍ପର କେନ୍ଦ୍ରବିନ୍ଦୁ ତାଜିକିସ୍ତାନରେ ବୋଲି କୁହାଯାଉଛି। ଜମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ବର୍ତ୍ତମାନ ସୁଦ୍ଧା କାହାର ଜୀବନ କିମ୍ବା ସମ୍ପତ୍ତି ନଷ୍ଟ ହେବାର କୌଣସି ସୂଚନା ମିଳିନାହିଁ। 170 କିଲୋମିଟର ଗଭୀରତାରେ ତାଜିକିସ୍ତାନରେ ଏହି ଭୂମିକମ୍ପ କେନ୍ଦ୍ରବିନ୍ଦୁ କୁହାଯାଉଛି। ନମ୍ବର 26, ହିନ୍ଦୀ ଜାଣିଥିବା ଯୁବକଙ୍କୁ ସେନାରେ ଭର୍ତ୍ତି କରାଉଛି ଡ୍ରାଗନ। ଭାରତ ବିପକ୍ଷରେ ଚୀନ କରୁଛି ନୂଆ ରଣନୀତି। ଭାରତୀୟ ସେନାଙ୍କୁ ଫସାଇବା ପାଇଁ ରଚୁଛି ଚକ୍ରବ୍ୟୁହ। ନିଜର ପିପୁଲ୍ସ ଲିବରେସନ ଆର୍ମିରେ ସାମିଲ କରୁଛି କିଛି ନୂଆ ଯବାନ, ଯେଉଁମାନେ ହିନ୍ଦୀ ଭାଷା ବୁଝିବା ସହ କହିପାରୁଛନ୍ତି। ଏମିତି ଏକ ଖବର ଏବେ ସାମ୍ନାକୁ ଆସିଛି। ତେବେ ଡ୍ରାଗନର ଏହି ଯୋଜନା ଆଉ ଏ ପଦକ୍ଷେପ ଭାରତ ପାଇଁ ପାଲଟିଛି ଚିନ୍ତାର ବିଷୟ। ଏହାର କାରଣ ଆଉ ଉଦ୍ଦେଶ୍ୟ ଖୋଜିବାକୁ ଚେଷ୍ଟା କରୁଛି ଭାରତୀୟ ସେନା। ତିବ୍ବତର ସ୍ୱାୟତ୍ତ ଅଞ୍ଚଳରେ ଏଲ୍ଏସିରେ ଗୁପ୍ତ ତଥ୍ୟ ହାସଲ କରିବା ପାଇଁ ଚୀନ ଏହି ପଦକ୍ଷେପ ନେଇଥିବା ଅନୁମାନ କରାଯାଉଛି। ନମ୍ବର 27, 71 କୋଟିରେ ବିକ୍ରି ହେଲା ମାରାଡୋନାଙ୍କ ଜର୍ସି। ଆର୍ଜେଣ୍ଟିନାର ମହାନ ଫୁଟବଲର ଖେଳାଳି ଡିଏଗୋ ମାରାଡୋନା ଆଉ ଆମ ସହ ନାହାନ୍ତି। ହେଲେ ଏବେ ବି ଏହି ଯାଦୁକରୀ ଫୁଟବଲରଙ୍କ ସ୍ମୃତି ସମସ୍ତଙ୍କ ମନରେ ରହିଛି। ମାରାଡୋନାଙ୍କୁ ହ୍ୟାଣ୍ଡ ଅଫ୍ ଗଡ୍ ମଧ୍ୟ କୁହାଯାଏ। ଏବେ ତାଙ୍କର ସେହି ହ୍ୟାଣ୍ଡ ଅଫ୍ ଗଡ୍ ଜର୍ସିକୁ ନିଲାମ କରାଯାଇଛି। ଆଉ ନିଲାମ ବେଳେ ମାରାଡୋନାଙ୍କ ଜର୍ସି ନେବାକୁ ଲୋକଙ୍କ ମଧ୍ୟରେ ବେଶ ଆଗ୍ରହ ଦେଖିବାକୁ ମିଳିଥିଲା। ଶେଷରେ ଜର୍ସିଟି 9.2 ମିଲିୟନ ଡଲାର ବା ପ୍ରାୟ 71 କୋଟି ଟଙ୍କାର ନିଲାମ ହୋଇଛି। 1986 ଫୁଟବଲ ବିଶ୍ୱକପ୍ ସମୟରେ ମାରାଡୋନା ଏହି ଜର୍ସି ପିନ୍ଧିଥିଲେ। ନମ୍ବର 28, 10 ମିଟର ଏୟାର ରାଇଫଲରେ ଧନୁଷ ଶ୍ରୀକଣ୍ଠଙ୍କୁ ସ୍ୱର୍ଣ୍ଣ ପଦକ। ବ୍ରାଜିଲର କାକ୍ସିଆସ୍ ଡୋସୁଲଠାରେ ଚାଲିଥିବା 24ତମ ବିଧିର ଅଲିମ୍ପିକ୍ସର ତୃତୀୟ ଦିନରେ ଭାରତର ଧନୁଷ 10 ମିଟର ଏୟାର ରାଇଫଲ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଛନ୍ତି। ସୌର୍ଯ୍ୟ ସାଇନିଙ୍କୁ ବ୍ରୋଞ୍ଜ ପଦକ ମିଳିଛି। ସେ କୋରିଆର କିମ୍ ଉ ରିମ୍ଙ୍କ ପଛରେ ରହିଥିଲେ। ନମ୍ବର 29, ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3275 ମହାମାରୀ ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3275 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂତନ ସଂକ୍ରମଣକୁ ମିଶାଇ ଦେଶରେ ସମୁଦାୟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 4,30,91,393 ଟଙ୍କାରେ ପହଞ୍ଚିଛି। ଏବେ ସୁଦ୍ଧା ଦେଶରେ ମହାମାରୀରେ 5,23,975 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଦେଶରେ ଦିନକରେ 3000ରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ସମୁଦାୟ ସୁସ୍ଥ ସଂକ୍ରମିତଙ୍କ ସଂଖ୍ୟା 4,25,47,699ରେ ପହଞ୍ଚିଛି। ନମ୍ବର 30, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 18 ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 18 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 11 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 7 ଜଣ ପଜିଟିଭ୍ ଚିହ୍ନଟ ହୋଇ 7 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 4 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଗୁରୁବାର ରାଜ୍ୟର 7ଟି ଜିଲ୍ଲାରୁ 18 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 23ଟି ଜିଲ୍ଲାରେ ମହାମାରୀ ସଂକ୍ରମଣର ସୂଚନା ନାହିଁ। ଏନେଇ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 12,88,103 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।